ତେବେ ଆଜିର ଛୁଙ୍କ ଦିଆ କଥାରେ ଆମର ଯେଉଁ ଅତିଥି ଅଛନ୍ତି, ଆପଣମାନେ ତାଙ୍କୁ ବଢ଼ିଆ ଭାବରେ ଜାଣିଛନ୍ତି, କାହିଁକି ନା ସିଏ ବର୍ତ୍ତମାନ ତାଙ୍କ ଡାଇଲଗକୁ ନେଇକି ଆହୁରି ହିଟ୍ ହେଇଯାଇଛନ୍ତି। ଓଡ଼ିଶାର ଏଭଳି ଗୋଟେ କଳାକାର ଯିଏକି ସାଉଥ୍ ମୁଭିରେ ମଧ୍ୟ କାମ କରିଛନ୍ତି, କୁଞ୍ଚମ୍ କୁଞ୍ଚମ ପୋ। ଆପଣ ଜାଣିପାରୁଥିବେ ସେ କିଏ ହେଇଥିବେ, କାହିଁକି ନା ଆପଣ ସବୁ କ୍ଷେତ୍ରରେ ଡାଲି ଟିକେ ହେଲା, ଭାତ ଟିକେ ହେଲା କିମ୍ବା ଭର୍ତ୍ତା ଟିକେ ହେଲା, ଛୁଙ୍କ ନଦେଲେ କଥାଟା ଜମିବନି। ମାନେ ଖାଇବାକୁ କ'ଣ ଭଲ ଲାଗେ ଭାଇନା? ବିନା ଛୁଙ୍କରେ କ'ଣ ଭଲ ଲାଗେ ଖାଇବାକୁ?
ଆଜ୍ଞା।
ଛୁଙ୍କା ଛୁଙ୍କି ନ କଲେ ଭଲ ଲାଗିବ ଖାଇବାକୁ?
ନାଇଁ।
ବାସ୍, ସେମିତି କଥାରେ ଯଦି ଛୁଙ୍କଟା ଠିକ୍ ରହିବ ତେବେ ମଜିଯିବା। ତେବେ କି ବଢ଼ିଆ ବଢ଼ିଆ କଥା ଅଛି, ଆଜି ଆଲୋଚନା କରିବା। ଓଡ଼ିଶାର ଜଣାଶୁଣା କଳାକାର, କୁଞ୍ଚମ୍ କୁଞ୍ଚମ ପୋ ଡାଇଲଗକୁ ଓଡ଼ିଶାର ଆଉ ଟିକେ ମାଇଲେଜ ଦେଇଥିବା ଓଡ଼ିଶାର ବଢ଼ିଆ ପୁରାତନ କଳାକାର ମିଟୁ ଭାଇନା। ଜୟ ଜଗନ୍ନାଥ ଭାଇନା।
ମିଟୁ ମିଥୁନ, ନମସ୍କାର ଓଡ଼ିଶାବାସୀଙ୍କି। 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବା ଯୋଗେ ଆଜି ମୁଁ କଳାକାର ହେଇଛି ଏବଂ ତମେ ଯେଉଁ ଆଇଛ ଆଜି ଯେଉଁ ଷ୍ଟାଇଲରେ, ଚକୁଳିଆ ପଣ୍ଡା ଷ୍ଟାଇଲରେ, ତମକୁ ମୁଁ ଇଣ୍ଟରଭ୍ୟୁ ଦେବି କହିଛି।
କଥା ହେବା, କିନ୍ତୁ ତା ଭିତରେ ଆମର ଗୋଟେ ଖାତା ଖତିଆନ ଧରି କରିବା। ଆସ ଭାଇ, ବସିବି। ଆଚ୍ଛା ଭାଇ, ଗୋଟିଏ କଥା, ସେ ଖାତା ଟିକେ ଦିଅ। ଏ ଖାତାରେ ଛୁଙ୍କ ଗୁଡ଼ା ଅଛି, ସୋରିଷ, ଜିରା ସବୁ ଅଛି। ଖାଲି ଇଏ ପଡ଼ିଲେ ଗରମ ତେଲରେ, ଆପଣ ହେଲେ ଗରମ ତେଲ ପଡ଼ିଲେ ଫୁଟିବ। ଆଉ ତେବେ କୁଞ୍ଚମ୍ କୁଞ୍ଚମ ପୋ ମାନେ କ'ଣ ଟିକେ ଫାଷ୍ଟ କହିବେ ଭାଇ?
ଏନ୍ନୁ ନେକେଡ଼େ ପୋ କୁଞ୍ଚମ୍ କୁଞ୍ଚମ ପୋ କୁଡ଼ଜନ କୁଡ଼ୁଆ। ଏଇଟା ମୁଁ ବିଗତ 25 ବର୍ଷ ତଳୁ ଫିଲ୍ମ ଲାଇନ୍ ଆସିଲା ବେଳଠୁ ଏଇ ଶବ୍ଦଟି ଯେତେବେଳେ ମୋତେ ଆନ୍ଧ୍ରା ଲୋକ ମିଳନ୍ତି, ତେଲୁଗୁ ଲୋକ ମିଳନ୍ତି, ଫାଇଟ୍ ମାଷ୍ଟର, କୋରିଓଗ୍ରାଫର, ମୁଁ ତାକୁ କୁହେ। ତ ଏ ଡାଇଲଗଟା କେବଳ ପର୍ସନାଲ ମୁଁ କହୁଥିଲି, ଭାବୁଥିଲି ଏତେ ହିଟ୍ ହେବନି, କିନ୍ତୁ କୁଞ୍ଚମ୍ କୁଞ୍ଚମ ଲୋକ ଭାବୁଛନ୍ତି ଏଇଟା ପୁଷ୍ପା 2ର ଡାଇଲଗ।
Dialogue।
Pushpa 2ର ନୁହଁ, କିନ୍ତୁ ଏଇଥିରେ ଗୀତ ହେଇସାରିଲାଣି।
ଗୀତ।
ଏଇଥିରେ 4 କୋଟି ଲୋକ। ଆଜି ମୁଁ ହାଇଦ୍ରାବାଦରେ ପରଦିନ ଥିଲି, ଅଲ୍ଲୁ ଅର୍ଜୁନଙ୍କ ଘରକୁ ଯାଇଥିଲି ଜନ୍ମଦିନ ଯେଉଁ ଥିଲା, ତ ସେଠି ବି ମୁଁ ପ୍ରସାଦଜୀ ସହିତ ଭେଟ ହେଲା, ଚିଫ୍ ଆସୋସିଏଟ୍ ଡାଇରେକ୍ଟର ପୁଷ୍ପା 2, ଏବଂ ଗୋଟେ ଫିଲ୍ମ ରାମଚରଣଙ୍କର ଆସୁଛି, ସେଥିରେ ବି ମୁଁ ରୋଲ୍ ପାଇଛି। ଆଉ ଏତିକି କହିବି ଯେ ମୁଁ ଭାଗ୍ୟବାନ ଯେ ମୋତେ 4 କୋଟି ଲୋକଙ୍କ ଭଲ ପାଇବା ମିଳିଛି।
ଏଇଟା ଖୁସିର କଥା। ଓଡ଼ିଶାର କୌଣସି କଳାକାର ଯେତେବେଳେ ଟଲିଉଡ଼ କଥା, ମାନେ କ'ଣ ତାକୁ କୁହନ୍ତି, ଆମର ତେଲୁଗୁ ଏ ଯେଉଁ ଆମର ରହିଲେ ଆନ୍ଧ୍ରା ସାଇଡ଼୍, ଆନ୍ଧ୍ରା ମାନେ ସାଉଥ ଇଣ୍ଡିଆର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ବେଶୀ ପଇସା ବାଲା, ବଲିଉଡ଼ ଠାରୁ ଅଧିକା ଟଙ୍କା ନେଇଯାଉଛନ୍ତି ପୁରା। ଏଠି ସଲମାନ ଖାନ ଲାଷ୍ଟକୁ ପଶିଗଲାଣି କେଉଁଠି? ଟଲିଉଡ଼ରେ। ଆରେ ଅକ୍ଷୟ କୁମାର ସିଏ ବି ପଳାଉଛି, କଙ୍ଗନା ରନୌତ, ମାନେ ଏମାନଙ୍କୁ ବଲିଉଡ଼ରେ ଆଉ ଜାଗା ମିଳୁନାହିଁ। ଆଉ ସେ ଜାଗାରେ ଯଦି ଜଣେ ଓଡ଼ିଆ ହେଇକି ସେ ଜାଗାରେ ପହଞ୍ଚିଲେ, ତେବେ ଆମ ଛାତିଟା ପୁରା ଉହୁଁ ଫୁଲିଯିବ, ହଁ କି ନାହିଁ?
ନାଇଁ, କିନ୍ତୁ ତମର ଯେଉଁ ଶବ୍ଦ ଗୁଡ଼ାକ ମୋତେ କାନକୁ ଶ୍ରୀଚରଣ ଭଳିଆ ଲାଗୁଛି ନା କ'ଣ ଭାଇନା?
ନାଇଁ, ଘର ପାଖାପାଖି ପରା।
ଶ୍ରୀଚରଣ ନା, ହୋ।
କଥା ହଉଛି।
ଆଉ ମୁହଁଟି ବି ପାଖାପାଖି। କିନ୍ତୁ ମୁଁ ଗୋଟିଏ କଥା କହିବି। ମୁଁ 1999 ମସିହାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଏନ୍ କରିଥିଲି ସହର ଜଳୁଚିରେ।
ସହର ଜଳୁଛି, ହଁ,
ପ୍ରଥମ ଫିଲ୍ମ ଥିଲା। ମୁଁ ମିଥୁନକୁ ଭଲ ପାଏ, ସେଇ ମିଥୁନ ପିକ୍ଚରରେ ଆରମ୍ଭ କଲି କ୍ୟାରିୟର। ତ ଆଜି 25 ବର୍ଷ କମ୍ପ୍ଲିଟ୍ କଲି ଓଡ଼ିଆ ଫିଲ୍ମରେ। ତା ସହିତ 50 ବର୍ଷ ମୋତେ ହେଲା। ତା ସହିତ 100ଟା ସିନେମା କମ୍ପ୍ଲିଟ୍ କଲି ଭିଲେନ୍ କାହାର? ଅର୍ଦ୍ଧେନ୍ଦୁର। ତ ମୁଁ 25 ବର୍ଷ, 50 ବର୍ଷ, 100 ବର୍ଷ, 100 ଫିଲ୍ମ। ତ ଏଇଟା ମୁଁ ଖୁସି ଏଇଥିପାଇଁ ଯେ ଏବେ ମୁଁ କ'ଣ କରିବି, ଯେହେତୁ 100 ହେଲା ପରେ କ'ଣ କରନ୍ତି, ବ୍ୟାଟ୍ ବୁଲାନ୍ତି ଲୋକ, ମୁଁ ସେମିତି ବ୍ୟାଟ୍ ବୁଲେଇବି। ପୁଷ୍ପା 2ରେ ଯେହେତୁ କନଷ୍ଟେବଲ ଛୋଟିଆ ରୋଲ୍ଟିଏ କରିଛି, ତାପରେ ମୋତେ ଦେଖିଲି ଯେ ଆମର ଏଠି ଧରନ୍ତୁ ମୁଁ କହିବି ବଡ଼ ବଡ଼ ହିରୋ ବଢ଼ିଆ, କିନ୍ତୁ ତାଙ୍କୁ ଯଦି କିଏ ପଚାରିଲା ଯେ ମିଟୁ ମିଥୁନକୁ ଟିକେ ଭିଲିଆନ ଦେବା କି ନା ହେଲାଣି ନା, ନାଇଁ ନାଇଁ, ସେ ଡାଇଲଗ୍ କହିପାରିବନି। ତ ବଡ଼ ହିରୋ କହିଛନ୍ତି।
ଏଇଠି ଗୋଟେ କଥା କହିବେ। ଆଚ୍ଛା, ଚଣ୍ଡୀ ପରିଜାଙ୍କ କଥା ଜାଣିଥିବେ, ମଝିରେ ଆପଣଙ୍କ ବିଷୟରେ ଗପି ଦେଇଥିଲେ, ସେ କ'ଣ କଳାକାର ନୁହଁ? ଆକୁ ନେଇ କ'ଣ କହିବେ? କାହିଁକିନା ଆପଣ 100ଟା ଫିଲ୍ମ ମାନେ କମ୍ପ୍ଲିଟ୍ କରିଦେଲେ, ଏଇଟା ଗୋଟେ ଭେଟେରାନ୍ ଆର୍ଟିଷ୍ଟ ଯିଏ ଏଗୁଡ଼ା କରନ୍ତି।
ମୋ ପରିଚୟ ହେଉଛି 4 କୋଟି 50 ଲକ୍ଷ ଲୋକରୁ ସମସ୍ତେ କିଛି ଲୋକ ଚିହ୍ନିଛନ୍ତି। ଚଣ୍ଡୀ ଭାଇ ଯିଏ, ସିଏ କେଉଁଦିନ ମୋତେ ଫିଲ୍ମରେ ଆଜି ଯାଇ ନେଇଛନ୍ତି କି? ଚଣ୍ଡୀ ପରିଜା କୌଣସି ଦିନ ନୂଆ ଆର୍ଟିଷ୍ଟକି ଚାନ୍ସ ଦିଅନ୍ତି ନାହିଁ।
ଆଉ?
ତାଙ୍କର ଯେତେ ସିନେମା ଆପଣ ଦେଖିବେ, ସବୁଥିରେ ସେଇ ପୁରୁଣା artist, କୌଣସି ନୂଆ ଚାନ୍ସ ଦିଅନ୍ତି।
Repeated
ଟିକେ ଚିକିମିକିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁ ତ ଭାଇ, ବୁଝିପାରିଲେ କି? ଗୋଟେ ବ୍ୟାଙ୍କ କର୍ମଚାରୀ ସେ ଶାଢ଼ୀ ପିନ୍ଧିକି ଆଇଥିବ, କିନ୍ତୁ ଗୋଟେ ଫିଲ୍ମ କଳାକାର ହିରୋଇନ୍ ତାର ବେଶଭୂଷା ଦେଖିକି ମାନେ ଗୋଟେ ଉତ୍ତେଜିତ ହେଇଯାଆନ୍ତି। ଆଉ
ତାର ସାତ ପ୍ରକାରିଆ କଲର ଯେତେବେଳେ ଗୋଟିଏ ଡ୍ରେସରେ ଲାଗିଥିବ ବିଭିନ୍ନ କଲରର, ତ ଜଣା ପଡ଼ିଯିବ ଇଏ ଆମ କଳାକାର ଧରଣ।
ମୋ ପାଖରେ 40ଟା ସିନେମା ହଲ୍, 70ଟା ସ୍କ୍ରିନିଂ, ଯୋଉଟାକି ବାରମ୍ବାର ନବୀନ ବାବୁଙ୍କୁ ମୁଁ କିରୋସିନ ଢାଳି ଯାଇଥିଲି, ଆଜି ଷ୍ଟେଟ୍ ଆୱାର୍ଡ଼ ବନ୍ଦ କରେଇଥିଲି।
ସେମିତି କାହିଁ କରିବ? ନିଜ ଘର ଦ୍ୱାର ଅଛି ନା ନାଇଁ ଏଠି ବା?
ଘର ଦ୍ୱାର- ନାଇଁ, ଘର ଦ୍ୱାର ଥିଲେ ବି ଆପଣ ଯଦି ଡେଡିକେସନରେ କିଛି କରିବେ, ଯେଉଁ କଥା ପାଇଁ ମୁଁ ଅଛି, ତ ଆପଣଙ୍କୁ ଯଦି ମୁଁ କହିବି, ଆଜ୍ଞା ଆଜ୍ଞା, ମୋତେ ଭୋକ ହେଉଛି, ଖାଇବାକୁ ଦିଅ କହିଲେ ତମେ ଦେଇପାର।
ଧର୍ମପଦ ଏଠି।
କାହିଁକି କହିଲ? ମୁଁ କହିଲି ମାନେ ଏଠି ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି ଯେମିତି, ସେମିତି ସରକାରଙ୍କ ପାଖରେ ସବୁ ଉଦ୍ୟୋଗ 5T କରିଛନ୍ତି।
ନବୀନଜୀ, ପାଣ୍ଡିଆନଜୀକି ମୁଁ ବାରମ୍ବାର ବାରମ୍ବାର କହିଛି ଯେ ଆପଣ ଟିକେ ଫିଲ୍ମ ହଲ୍ କିଛି, ଆମର ସବୁ ଫ୍ୟାମିଲି ଭାଙ୍ଗିଗଲାଣି। ଆମର ଓଡ଼ିଆ ଫିଲ୍ମକୁ ଯେଉଁ ଭଲ ପାଉଥିଲେ ହିରୋକୁ, ଆଦର୍ଶକୁ ଫିଲ୍ମ ଦେଖିକି, ତ ଅବିକା ସେମାନଙ୍କ ଭିତରେ ଯେତେବେଳେ ଭୁଲ ଭାଲ କାମ ହେଉଛି ବହୁତ ଆର୍ଟିଷ୍ଟଙ୍କର, ବଡ଼ ବଡ଼, ଛୋଟ କଥା କହୁନି, ଛୋଟଙ୍କର ସେ ଗଣନ୍ତି ହୁଅନ୍ତିନି। ତ ତେଣୁକରି ଲୋକଙ୍କର ଗୋଟେ ଯେଉଁ ଆଇଡଲ୍, ଆଇକନ୍ ଭାବୁଥିଲେ ଇଏ ମୋ ହିରୋ, ତାପରେ ଯେତେବେଳେ ଦେଖିଲେ ହିରୋଟା ଏମିତିଆ ହେଉଛି ଆଉ ଦଳଡିଆ ରାମାଦାମା ହଉ।
ଏହାକୁ କହନ୍ତି କଥା, ଯେତେବେଳେ କଳାକାର ହେବ, ନିଜସ୍ୱ ଶୈଳୀରେ ବଞ୍ଚିବ, ସେତେବେଳେ ତାର ଗୋଟେ ଆସିଯିବ ଗୋଟେ ମାର୍କିଂ, ଲୋକମାନେ ମାର୍କ କରିବାକୁ ଲାଗିବେ।
ଟାଇମ୍ ଲାଗିବ। 25 ବର୍ଷ, 25 ବର୍ଷ, 25 ବର୍ଷ କେହି ରହିବେ ନାହିଁ।
ଟାଇମ୍ ଲାଗିବ।
ଯଦି ନହେଲା ଫିଲ୍ମ, ଆମ୍ବ ଦୋକାନ କଲେ, ଆମ୍ବ ଦୋକାନ ନ ଚାଲିଲା, ବହି ଦୋକାନ କଲେ, ଏନା ଏନା ତେନା ପଳେଇବେ। କିନ୍ତୁ ମୁଁ ଗଲିନି। ମୋତେ ଯେତେ କଷ୍ଟ ହେଲା ବି ମୁଁ ରହିଲି, କାହିଁକିନା ମୁଁ ଜାଣିଛି ଦିନେ ନା ଦିନେ ଭଲ ସମୟ ଆସିବ।
ଆଚ୍ଛା, ଆଉ ଗୋଟେ କଥା, ଯେଉଁମାନେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଟିକେ ନାଁ ଫିଟି ଯାଉଛି, ଆମେ ଦେଖୁଛୁ ସେମାନେ କଟକ ଭୁବନେଶ୍ୱରରେ ରହିଗଲେ, ବାପା ମାଆଙ୍କୁ କିନ୍ତୁ ପଚାରୁନାହାନ୍ତି। ବହୁତ ଜାଗାରେ ଦେଖିବେ, ମାନେ ଟିକେ ମୁହଁ ଫିଟିଗଲା ବେଳକୁ ସେ ଭାବୁଛନ୍ତି ଆମେ ଗୋଟେ ଲେଖା ଗଜପତି। ଯେଉଁ ବାପା ମାଆଙ୍କୁ ପଚାରୁନାହାନ୍ତି, ତାକୁ ନେଇ ଟିକେ କ'ଣ କହିବେ?
ପ୍ରଥମତଃ କହିବି, ବାପା ମାଆଙ୍କୁ ଯିଏ ପଚାରନ୍ତି ନାହିଁ, ବାପା ମାଆଙ୍କୁ ଯେଉଁମାନେ ପଚାରନ୍ତି ନାହିଁ, ସେ ଫିଲ୍ମ ଲାଇନ୍ ନୁହଁ, କେଉଁ କ୍ଷେତ୍ରରେ ଆଗକୁ ଯାଇପାରିବେନି। ଯିଏ ବାପା ମାଆଙ୍କୁ ପଚାରନ୍ତି, ଆଜି ବି ମୁଁ ଗାଧେଇଲା ପରେ ଆଗ ବାବା ବୋଉକୁ ନମସ୍କାର କରି, ଠାକୁରଙ୍କୁ ନମସ୍କାର କରି ଘରୁ ବାହାରେ। ବାପା ବୋଉ ମରିଯାଇଛନ୍ତି। ବାପାଙ୍କର ଆଉ ବୋଉଙ୍କର ତିନୋଟି କଥା ମୋତେ ହିରୋ କରିଛି। ବାବା କହିଥିଲେ, ଯେଉଁଠି ଅନ୍ୟାୟ ହେଉଥିବ ପଶିକି ସମାଧାନ କରିବୁ, ଏବଂ ବୋଉ କହିଥିଲେ, ନାରୀ ଯେତିକି ସମ୍ମାନ ଦେବୁ ଆଉ ଜୀବନଶୈଳୀ ସାଧାରଣ ମଣିଷ ଭଳିଆ ରଖିବୁ। ଆଜି ବି ବାଦାମବାଡ଼ି ଛକ 100 ଟଙ୍କିଆ ଚଷମା, ଆଜି ବି 150 ଟଙ୍କାରେ କାଲି ବାଦାମବାଡ଼ି ଛକ ଦୁର୍ଗା ମନ୍ଦିର ସାଇଡ଼ରୁ କିଣିଛି ଘଡ଼ି। ମୋତେ କହିବା କଥା ଯେ ଆପଣ ଗୋଟେ ହାଇ ଫାଇ ଦେଖେଇ ହେବା କିଛି ଆବଶ୍ୟକ ନାହିଁ। ଆପଣ ଯଦି ଭଲ ମଣିଷ ହେଇଯିବେ, ଅଟୋମେଟିକ୍ ଲୋକ ଆପଣଙ୍କୁ ପସନ୍ଦ କରିବେ।
ବହୁତ ସୁନ୍ଦର କଥା କହିଲେ। ଯେଉଁମାନେ ଆଜିକା ଡେଟ୍ରେ ନୂଆ ଜେନେରେସନ୍ ଆସୁଛନ୍ତି, ନିଜକୁ ଆଗେଇ ନେବାକୁ ହେଲେ ବାପା ମାଆଙ୍କ କଥା ନିହାତି ଭାବରେ।
ଆଗ ବାପା ମାଆଙ୍କୁ ପ୍ରଣାମ।
ପ୍ରଣାମ।
ବାପା ମାଆଙ୍କୁ ପ୍ରଣାମ ସକାଳୁ। ଆଉ ଦ୍ୱିତୀୟ କଥା ହେଲା, ବାପା ମାଆଙ୍କୁ ଜଗିଦେଲେ ଆପଣ ଭଗବାନଙ୍କୁ କ'ଣ କେବେ ଦେଖିଛନ୍ତି? ଆପଣ ଦୁଇଟି ଭଗବାନଙ୍କୁ ଦେଖିଛନ୍ତି ସମସ୍ତେ, ଗୋଟିଏ ହେଲେ ସୂର୍ଯ୍ୟ, ଗୋଟେ ହେଲେ ଚନ୍ଦ୍ର, ସବୁଦିନ ଦେଖୁଛନ୍ତି ହେଲା। କିନ୍ତୁ ଆପଣ ଗଣେଶଙ୍କର ଶୁଣ୍ଢ ଥବ, ଶିବଙ୍କର ନାଗ ଥବ, ଏସବୁ ଆମକୁ ବାପା ଅଜା କହିଛନ୍ତି। ତାଙ୍କ ବାପା ଅଜା ତାଙ୍କୁ କହିଥିଲେ, ଆମ ବାପା ଅଜା ଆମକୁ କହିଛନ୍ତି, ଆମେ ଫଟୋ ଲଗେଇ ପୂଜା କରୁଛେ, କିନ୍ତୁ ଦେଖିନେ। କିନ୍ତୁ ସୂର୍ଯ୍ୟ ଚନ୍ଦ୍ରକୁ ଆମେ ଦେଖିଛେ।